ଆସନ୍ତୁ ଦେଖିବା ଫୋନିର ପ୍ରଭାବ କେଉଁ ଜିଲ୍ଲାରେ ଅଧିକ ପଡ଼ିପାରେ ଓ ବିପଦ ଆଶଙ୍କା କେଉଁ ଜିଲ୍ଲାରେ ରହିଛି। ଫୋନିର ପ୍ରଭାବ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ କେନ୍ଦୁଝର ଉପରେ ପଡ଼ିବ। ସେହିଭଳି ବିପଦ ଆଶଙ୍କା ରହିଛି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ। ଓଡ଼ିଶା ଉପକୂଳ ଛୁଇଁବା ପରେ ଏହିସବୁ ଜିଲ୍ଲାରେ ବିଶେଷ ଭାବେ ଫୋନିର ପ୍ରଭାବ ପରିଲକ୍ଷିତ ହେବା ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଅଧିକାରୀ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁ ସମ୍ଭାବ୍ୟ ବାତ୍ୟା ଆଶଙ୍କା ରହିଛି ସାମୁଦ୍ରିକ ଝଡ଼ ଫୋନିକୁ ନେଇ, ତାର ସ୍ଥିତି ବର୍ତ୍ତମାନ କେଉଁଠି ଅଛି ଏବଂ ଆପଣଙ୍କ ପାଖରେ ତାଜା ଅପଡେଟ୍ କ'ଣ ରହୁଛି?
ସାଇକ୍ଲୋନ ଫନି ଧୀରେ ଧୀରେ ଘନୀଭୂତ ହୋଇକି ଆଜି ସକାଳେ 5:30 ସମୟରେ ଏକ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ, ଅର୍ଥାତ୍ ଅତି ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଛି। ଏହା ପାଖାପାଖି ବର୍ତ୍ତମାନ ଚେନ୍ନାଇ ପାଖରୁ 500 କିଲୋମିଟର ଦୂରରେ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 1 ତାରିଖ ସନ୍ଧ୍ୟା ସୁଦ୍ଧା ଏହାର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରହିବ ଏବଂ ତାପରେ ଏହାର ଦିଗରେ ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 3 ତାରିଖ ରାତିରେ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି ଏବଂ ଏହାର ପ୍ରଭାବରେ ପବନର ବେଗ ଧୀରେ ଧୀରେ ବଢିବ। ବର୍ତ୍ତମାନ ଏହାର କେନ୍ଦ୍ରାଞ୍ଚଳରେ ପବନର ବେଗ ରହିଛି ପ୍ରାୟ 120ରୁ 130 କିଲୋମିଟର ପ୍ରତି ଘଣ୍ଟା ଏବଂ ଧୀରେ ଧୀରେ ବଢି ଯେତେବେଳେ ଏହା ଓଡ଼ିଶା ଉପକୂଳ ପାଖକୁ ଆସିବ, ପବନର ବେଗ 160ରୁ 170 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହାର ପ୍ରଭାବରେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ସତର୍କ ସୂଚନା ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ 1 ତାରିଖ ସୁଦ୍ଧା ସମୁଦ୍ର ଭିତରୁ ଓଡ଼ିଶା ଉପକୂଳକୁ ଫେରି ଆସିବା ଉଚିତ। ବର୍ଷାର ପରିମାଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 3 ତାରିଖରେ ଏବଂ 4 ତାରିଖରେ ଓଡ଼ିଶା ଉପକୂଳରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଅନ୍ୟପଟେ ଆପଣ କହୁଛନ୍ତି 3 ତାରିଖ ରାତିରେ, ମଧ୍ୟରାତ୍ରିରେ ଓଡ଼ିଶା ଉପକୂଳ ଛୁଇଁବ। ତେବେ କେଉଁ ସ୍ଥାନରେ ଏହା ହିଟ୍ କରିବ, ସେ ନେଇ ପୁରା ସ୍ପଷ୍ଟ ଚିତ୍ର ଆସିଲାଣି କି?
ଆମେ ବର୍ତ୍ତମାନ ଯେଉଁ ଟ୍ରାକ୍ ଫୋରକାଷ୍ଟ ଦେଉଛୁ, ତା ଟ୍ରାକ୍ଟି ପୁରୀ ପାଖାପାଖି ଓଡ଼ିଶା ଉପକୂଳକୁ ସ୍ପର୍ଶ କରୁଛି ଏବଂ ଏହା ବିଶେଷ ଭାବରେ ଏକ୍ଜାକ୍ଟଲି କେଉଁଠି ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଆମେ ଆଜି ସନ୍ଧ୍ୟା ବେଳକୁ କିମ୍ବା ପରେ ପ୍ରଦାନ କରିବୁ। କିନ୍ତୁ ବର୍ତ୍ତମାନ ଆମର ଟ୍ରାକ୍ ଯୋଉ ଦେଇଛି, ମୋଷ୍ଟ ପ୍ରୋବାବଲ ଟ୍ରାକ୍ ଫୋରକାଷ୍ଟ ଆମେ ଯେଉଁ ବର୍ତ୍ତମାନ ଜାରି କରିଛୁ, ସେ ଅନୁସାରେ ପୁରୀ ପାଖାପାଖି ଅତିକ୍ରମ କରିବାର ସମ୍ଭାବନା ରହିଛି।
ତେବେ ପୁରୀ ଉପକୂଳ ଛୁଇଁବା ପରେ ଏହାର ବର୍ଷା ବା ପବନ ପରିମାଣ କେତେ ମାତ୍ରାରେ ରହିବ, ସେ ନେଇ କ'ଣ ଅଧିକ ସୂଚନା ରହୁଛି?
ଯେତେବେଳେ ଏହା ଅତିକ୍ରମ କରିବ, ତାପରେ ଧୀରେ ଧୀରେ ଭୂପୃଷ୍ଠ ସହିତ ଏହାର ଇଣ୍ଟରାକ୍ସନ ଫଳରେ ଦୁର୍ବଳ ହେବାରେ ଲାଗିବ। କିନ୍ତୁ ପୁରୀ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପୂର୍ବରୁ ଏହାର ୱିଣ୍ଡ ସ୍ପିଡ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ତେବେ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ପ୍ରଭାବ ଏହାର କେତେ ମାତ୍ରାରେ ରହିବ ଓଡ଼ିଶାରେ, ବିଶେଷ ଭାବେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ?
ଓଡ଼ିଶାର ସମସ୍ତ ଉପକୂଳ ଜିଲ୍ଲା ଏହା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି, କାରଣ ଏହା ଉପକୂଳ ଅତିକ୍ରମ କରିବା ପରେ ଉପକୂଳ ଅଞ୍ଚଳ ଦେଇ ହିଁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେଣୁ ଆମେ ସତର୍କ ସୂଚନା ସମସ୍ତ ଜିଲ୍ଲାଙ୍କ ପାଇଁ ଜାରି କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ତମାମ ସୂଚନା ପାଇଁ। ଆଇଏମ୍ଡି ଅଧିକାରୀ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯେ କି ଅଧିକ ସୂଚନା ଦେଉଥିଲେ।